ବାହାଘର ହେଉ କି ବ୍ରତଘର, ଭୋଜି କ୍ଷୀରି ବିନା ଅଧୁରା। ଆମେ ଯେତେବେଳେ ଭୋଜି ଖାଇଥାଉ, ଭୋଜି ଖାଇସାରିଲା ପରେ ଯେଉଁ ଗରମ ଗରମ କ୍ଷୀରି ଦିଅନ୍ତି, ତାହା ତ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ଆମେ ସେଇଭଳିଆ କ୍ଷୀରି ଗୋଟେ ଆଜି ଘରେ ବନେଇବା। ତାହେଲେ ଡେରି କାହିଁକି, ଆସନ୍ତୁ ଦେଖିବା ମୁଁ କେମିତି ବନାଉଛି। ନମସ୍କାର, ମିଲି କିଚେନକୁ ଆପଣଙ୍କୁ ସ୍ୱାଗତ। ଏଠି ମୁଁ ଡେକ୍ଚିରେ ଗରମ ହେବାକୁ ଛାଡ଼ି ଦେଇଥିଲି ଘିଅ। ଏଥିରେ ଆମେ ଚିନି ଦେଇଦେବା। ଚିନିଟା କ୍ୟାରାମେଲାଇଜ୍ କରିବା, ଯେମିତି ଭୋଜିରେ କ୍ଷୀରି କଲର୍ ଆସିଥାଏ ସେମିତି କଲର୍ ଆଣିବା ପାଇଁ। ଏଠି ଧ୍ୟାନ ଦେବେ, କଲର୍ଟା ଉଠିଲା ବେଳେ ବେଶୀ ଜୋରରେ ଗରମ ହେବାକୁ ଛାଡ଼ିବେନି। ବେଶୀ ଜୋରେ ଗରମ ହେଲେ କୁହୁଳି ଉଠିବ, ନିଆଁ ବାହାରିଯିବ ସେ ଭିତରୁ, ଯେହେତୁ ଆମେ ଘିଅ ଦେଇଛେ। ତାପରେ ଆମେ ଏଥିରେ ଚାଉଳ ଦେଇକି କିଛି ସମୟ ପାଇଁ ଭାଜି ନେବା। ଏଠି ମୁଁ ଭାଜି ହେଇଗଲା ପରେ କ୍ଷୀର ଦେଇଦେଉଛି। ମୁଁ 150 ଗ୍ରାମ ଚାଉଳରେ 2 ଲିଟର କ୍ଷୀର ବ୍ୟବହାର କରିଛି। ଗୋଟେ ଗ୍ଲାସ୍ ପାଣି ଏଥିରେ ଦେଇଛି। ଏହାକୁ ଆମେ ଫୁଟିବାକୁ ଛାଡ଼ିଦେବା। ଏବେ ଚାଉଳ ଫିଟିଲା ପର୍ଯ୍ୟନ୍ତ ଦେଖନ୍ତୁ, ଚାଉଳ ଫିଟିଗଲାଣି। ଏଠି ଆମେ ମିଠା ଦେଇଦେବା। ଆପଣଙ୍କ ହିସାବରେ ଆପଣ ମିଠା ଦେବେ, ଯେତିକି ଆପଣ ମିଠା ଖାଇବା ପାଇଁ ପସନ୍ଦ କରନ୍ତି ସେତିକି ଦେବେ। ଏଠି ଲୁଣ ବି ଦେଇଦେଉଛି। ତାପରେ ଆମେ ଏଥିରେ ଛେନା ଦେଇଦେବା। ଛେନା ଅପସନାଲ୍ ଅଛି, ଆପଣ ଚାହିଁଲେ ଦେଇପାରିବେ, ନ ଦେଇ ବି ପାରିବେ। ଛେନା ଦେଲେ କ୍ଷୀରିରେ ଭଲ ଟେଷ୍ଟ ଆସିଥାଏ। କ୍ଷୀରି ଖାଇଲା ବେଳେ ଗୋଟା ଗୋଟା ହେଇକି ଯେଉଁ ପାଟିରେ ଲାଗିଥାଏ, ଭଲ ଟେଷ୍ଟ ଲାଗେ କ୍ଷୀରିର। ଏଠି ମୁଁ 200 ଗ୍ରାମ ଛେନା ଦେଇଛି। ଏଠି ମୁଁ 3ଟି ଗୁଜୁରାତି ଦେଇଦେଉଛି। ତାପରେ ଆମେ ଭାଜିକି ରଖିଥିବା କାଜୁ କିସମିସ୍ ଦେଇଦେଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଏକଦମ ଭୋଜି କ୍ଷୀରି ଭଳି। ଏବେ ହେଇଗଲା, ଗରମ ଗରମ ସର୍ଭ କରିନେବା। ଯଦି ଆପଣ ମୋ ଚ୍ୟାନେଲରେ ଏପର୍ଯ୍ୟନ୍ତ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୋର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରିଦେବେ। ଆଜି ପାଇଁ ରହୁଛି, ପୁଣି ଆସିବି ନୂଆ ରେସିପି ନେଇକି। ସେତେବେଳେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ବାଏ ବାଏ, ଜୟ ଜଗନ୍ନାଥ।